ବାଲେଶ୍ୱର ଜିଲ୍ଲା ଦକ୍ଷିଣ ପୂର୍ବ ରେଳପଥର ଲକ୍ଷ୍ମଣନାଥ ଷ୍ଟେସନରେ ଦୁଇଟି ପ୍ରମୁଖ ଦାବି ନେଇ ତେଜିଲା ଅସନ୍ତୋଷ। ଜଳେଶ୍ୱର ପୁରୀ ମେମୁ ଟ୍ରେନ୍କୁ ଲକ୍ଷ୍ମଣନାଥ ଷ୍ଟେସନରୁ ଚଳାଚଳ ସହିତ 1 ନମ୍ବର ପ୍ଲାଟଫର୍ମରୁ 4 ନମ୍ବର ପ୍ଲାଟଫର୍ମକୁ ଫୁଟ୍ ଓଭରବ୍ରିଜ୍ ସଂଯୋଗୀକରଣ ଦାବି ନେଇ ଆମରଣ ଅନଶନର ଡାକରା ଦେଇଛନ୍ତି ସ୍ଥାନୀୟ ଲୋକେ। ଅନଶନକୁ ସମର୍ଥନ କରି ଶତାଧିକ ଲୋକ ଧାରଣାରେ ବସିଥିବା ଦେଖିବାକୁ ମିଳିଥିଲା। ତେବେ ଲକ୍ଷ୍ମଣନାଥ ରେଳ ଷ୍ଟେସନ ହେଉଛି ଓଡ଼ିଶାର ପ୍ରବେଶ ପଥ। ଓଡ଼ିଶା ଓ ପଶ୍ଚିମବଙ୍ଗ ଅଞ୍ଚଳର ପାଖାପାଖି 50ରୁ ଅଧିକ ପଞ୍ଚାୟତର ଲୋକ ଲକ୍ଷ୍ମଣନାଥ ରେଳ ଷ୍ଟେସନ ଉପରେ ନିର୍ଭର କରନ୍ତି। ଲକ୍ଷ୍ମଣନାଥ ରେଳ ଷ୍ଟେସନରେ ଟ୍ରେନ୍ ରହଣି ପାଇଁ ସବୁକିଛି ସୁବିଧା ଥିଲେ ବି ଓଡ଼ିଶାର ପ୍ରବେଶ ପଥରୁ ଜଳେଶ୍ୱର ପୁରୀ ମେମୁ ଟ୍ରେନ୍ ଚଳାଚଳ ନ କରିବା ନେଇ ଯାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଦାବି ପୂରଣ ନ ହେଲେ ରେଳରୋକ କରିବାର ଚେତାବନୀ ଦିଆଯାଇଛି।
ଯେଉଁ ମେମୁ ଟ୍ରେନ୍ ଚାଲୁଛି ଜଳେଶ୍ୱରରୁ ପୁରୀ ପର୍ଯ୍ୟନ୍ତ, ସେ ଟ୍ରେନ୍ ଲକ୍ଷ୍ମଣନାଥରୁ ଚାଲିବା ପାଇଁ ସେମାନେ ଦାବି କରୁଛନ୍ତି ଏବଂ ସେ ଦାବି ପଛରେ ମଧ୍ୟ ଯଥାର୍ଥତା ରହିଛି ଯେ ଏଇଥିପାଇଁ ଯେ ଲକ୍ଷ୍ମଣନାଥ ଟ୍ରେନ୍ ବା ଷ୍ଟେସନ ପାଖରୁ ଯଦି ସେ ଚାଲେ, ତେବେ ପାଖ ଆଖର 30-40ଟା ପଞ୍ଚାୟତର ଲୋକମାନେ ତାର ସୁବିଧା ପାଇପାରିବେ। ଇଏ ହେଉଛି 1 ନମ୍ବର। 2 ନମ୍ବର ହେଉଛି ଏଠି ଯେଉଁ ଫୁଟ୍ ଓଭରବ୍ରିଜ୍ ଅଛି ଷ୍ଟେସନ ପାଖରେ, ତାହା ଏକ୍ସଟେନସନ୍ ହେବା ଦରକାର ଏବଂ ଏହା କେବଳ ପ୍ଲାଟଫର୍ମ ନମ୍ବର 1 ଆଉ 2କୁ ସଂଯୋଗ କରୁଛି। ଏମାନଙ୍କୁ କହିବା କଥା ହେଉଛି ପ୍ଲାଟଫର୍ମ ନମ୍ବର 4କୁ ମଧ୍ୟ ଏଇଟା ସଂଯୋଗ ହେବା ଦରକାର, ଯାହାହେଲେ ଏ ଯେଉଁ ଦୁର୍ଘଟଣା ହେଉଛି ଦୁର୍ଘଟଣା ହେବ ନାହିଁ।
ଏବଂ ସେ ଦୁଇଟା ଦାବି ଜେନୁଇନ୍ ଦାବି ଏବଂ ଅତି ରେଲୱେ ପାଖେ ଅତି ଛୋଟ ଦାବି। ଗୋଟେ ରେଲୱେ ଓଭରବ୍ରିଜ୍ ଏକ୍ସଟେନସନ୍ ହଜାର ହଜାର କୋଟି ଟଙ୍କାର କାମ ହେଉଛି, ଅଥଚ ଲୋକମାନେ ପୂର୍ବ ପଟରୁ ଆସିପାରୁନାହାନ୍ତି, ଷ୍ଟେସନ ପହଞ୍ଚି ପାରୁନାହାନ୍ତି, ଟ୍ରେନ୍ ତଳେ ଦେଇ ଗଳିକି ଆସୁଛନ୍ତି, ଉଚ୍ଚା ଓଭରବ୍ରିଜ୍କୁ ଡେଇଁକି ଆସୁଛନ୍ତି। ସ୍ତ୍ରୀ ଲୋକମାନେ, ବୟସ୍କ ଲୋକମାନେ, ପିଲାମାନେ କି କଷ୍ଟ ପାଉଛନ୍ତି, ଏଇଟା ଆମ ଜୀବନ ଉପରେ ପଡ଼ୁଛି। ତେଣୁ ଆମେ ବାଧ୍ୟ ହେଇ ଆଜି ଧାରଣା ଦେଇଛୁ।
ବାଲେଶ୍ୱର ଭରତ କୁମାର ଦାସଙ୍କ ରିପୋର୍ଟ, NNS Odia.